ମ୍ୟାଡ଼ାମ୍, ଆପଣଙ୍କ ନଣନ୍ଦ ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ହେଇସାରିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି, ବେଶ ଖୁସି ଲାଗୁଛି। ମତଲବ ଆପଣ ତ ସକାଳୁ ଆସିକି ଏଠି ଦେଖୁଛନ୍ତି, ଏଠିକାର ମାହୋଲ ବି ଆପଣ ମତଲବ ଦେଖାଉଛନ୍ତି ଆଉ ଆପଣ ବି ମତଲବ ମେହସୁସ କରୁଛନ୍ତି, ଜାଣୁଛନ୍ତି। ଆଉ ଆମକୁ ମତଲବ ଆମେ ଯେତିକି ଖୁସି ଖୁସି, ଆଉ ସମସ୍ତେ ତ ସାରା ରାଇରଙ୍ଗପୁର और ମୟୂରଭଞ୍ଜ, ସାରା ଓଡ଼ିଶା ପୁରା ବହୁତ, ଇଣ୍ଡିଆ ସାରା ବି ପୁରା ଖୁସି ଆଜିକାର।
କେମିତି ସବୁ ଖୁସିର ପରିବେଶ ଆପଣ ତ ଦେଖୁଥିବେ, କେମିତି ଥିଲା ସବୁ, କେମିତି ଉତ୍ସବ ପାଳୁଥିଲେ ଲୋକେ?
ହଁ, ମତଲବ ନାଚ ଗୀତ ଚାଲିଥିଲା, ମାଇକ୍ ବାଜୁଥିଲା ଆଉ ଏଇ ମିଠା ବଣ୍ଟା ଚାଲିଥିଲା ଆଉ ବହୁତ ମତଲବ ପ୍ରସେସନ୍ ବି କଲେ ନାଚି ନାଚି ରାଇରଙ୍ଗପୁର ସାରା। ଆଉ ବହୁତ ଖୁସି କା ମାହୋଲ ତ ମତଲବ ବର୍ଣ୍ଣନା କରିହେବ ନାହିଁ।
ପାହାଡ଼ପୁର ଯେଉଁଠି, ପାହାଡ଼ପୁର ଗାଁ, ଆପଣମାନଙ୍କର ଗାଁ ଯେଉଁଠି, ଆପଣ ତାଙ୍କୁ ଦେଖିଛନ୍ତି ସେଇଠି, ସେଠି କେମିତି ଥିଲା ପରିବେଶ ପାହାଡ଼ପୁର ଆଉ ଉପରବେଡ଼ାରେ?
ହଁ, ପାହାଡ଼ପୁରରେ ତ ବହୁତ ଧୁମଧାମ ସେ ଚାଲିଥିଲା। ତାଙ୍କର କ'ଣ ଖାଇବା ପିଇବା ବି ହେଇଥିଲା, ମାଂସ ଭାତ ଆଉ ନାଚ ଗୀତ ପୁରା ମାଦଳ ଇଏ କରିକି ପୁରା ଗାଁ ସାରା ସେଠି ବି ନାଚୁଥିଲେ। ବହୁତ ମତଲବ ବହୁତ ଜାକଜମକରେ। ଉପର ବେଡ଼ା, ହଁ, ଉପର ବେଡ଼ାରେ ବି ପୁରା ସେଠି ବି ନାଚ ଗୀତ ଚାଲିଥିଲା ବହୁତ ଜାକଜମକରେ। ସେଠି ବି ଆମେ ଫୋନ୍ କରି ପଚାରିଥିଲୁ ନା, ହଁ, ନାଚ ଗୀତ ହେଉଛି। ଉପର ବେଡ଼ା କ'ଣ ହାଟ ବାଦଳା, ମତଲବ ସବୁ ମତଲବ ମୟୂରଭଞ୍ଜ ସାରା, ମୟୂରଭଞ୍ଜ ସାରା ତ ନାହିଁ, ଓଡ଼ିଶା ସାରା, ଓଡ଼ିଶା ସାରା ପୁରା ଆଜି ଯେଉଁ ମାହୋଲ ଥିଲା, ନାଚ ଗୀତ ସବୁ କାଲି ପର୍ଯ୍ୟନ୍ତ ବି ପାଳିବେ। ହଁ।
ଆଉ ଆପଣଙ୍କ ନଣନ୍ଦ ହେଲେ ରାଷ୍ଟ୍ରପତି, ଆପଣଙ୍କୁ ନିମନ୍ତ୍ରଣ ଆସିଛି କି? ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି କି? ଯଦି ଆସିଛି, କେବେ କ'ଣ କେମିତି ଯିବେ?
ବିଲକୁଲ ଆସିଛି। ଆମେ ଯିବା 23 ତାରିଖକୁ ଫ୍ଲାଇଟ୍ରେ। ଆଉ ମୁଁ ଆଉ ଏଇ ଭାଇ ଯିବେ, ଆଉ ତ ଆଉ କେହି ନାହିଁ। ତାପରେ ଯାଉଛନ୍ତି ପାର୍ଟିରୁ, ଏଇ ତାଙ୍କ ସହିତ ଯିବା।
କେମିତି କ'ଣ ଯିବେ, କ'ଣ କ'ଣ ସବୁ ଆସିଛି ଆପଣଙ୍କ ପାଖକୁ?
ଏ ଟିକେଟଟା ହଁ ଆସି ସାରିଛି ହ୍ୱାଟ୍ସଆପ୍ରେ, ସେ ବି ଆସି ସାରିଛି। ମତଲବ ଆସ ଆଉ ଯେଉଁ ଟିକେଟ୍ ଫିକେଟ୍ ହେଇସାରିଛି, ଆପଣମାନେ ଆସ।
ଆପଣଙ୍କ ସହିତ କିଏ କଥା ହେଇଛନ୍ତି ଯିବା ପାଇଁ? କିଏ କଥା ହେଇଛନ୍ତି?
ଯିବା ପାଇଁ ମ୍ୟାଡ଼ାମ୍ ବି କଥା ହେଇଥିଲେ, ତାପରେ ଏଇ ଇଏ ମତଲବ ସୁରତ ଭାଇ ବି ଫୋନ୍ କରିଥିଲେ।
ଆପଣଙ୍କ ନଣନ୍ଦ କେଉଁ ଦିନ କଥା ହେଇଥିଲା, ଆଉ କ'ଣ କ'ଣ ସବୁ କହିଲେ?
ହଁ, ନଣନ୍ଦ ତ ଆଜି ବି କଥା ହେଇଥିଲୁ। ଆଉ ମତଲବ ଆସିଲା ବେଳକୁ ଶାଢ଼ୀ ଫାଢ଼ୀ ନେଇକି ଆସିବେ, ଆମର ମତଲବ ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ନେଇକି ଆସିବେ।
ଏ କଥା କହିଲେ। ଆଉ କ'ଣ ଖାଇବା କଥା କିଛି କହିଥିବେ? ଖାଇବା ଜିନିଷ କେମିତି କ'ଣ ମୟୂରଭଞ୍ଜର ଜିନିଷ ଆଣିବେ?
ଖାଇବା ତ ସେଇ ଆରିସା ପିଠା, ଆରିସା ପିଠା ବି ବହୁତ ଭଲ, ମତଲବ ତାଙ୍କର ଫେଭରାଇଟ୍ ସେଟା ଆଉ ନେବା ପାଇଁ। ହଁ।
ଆଉ କ'ଣ?
ଆଉ ସେମିତି କିଛି କହିନାହାନ୍ତି।
କିନ୍ତୁ ଶାଢ଼ୀ ଯେଉଁ ନେବା କଥା?
ଆରିସା ପିଠା ବି କହିନାହାନ୍ତି, ମତଲବ ଆମେ ବନେଇକି ନେବା।
ଆପଣ ଯେଉଁ ଶାଢ଼ୀ କଥା କହିଲେ, ଆପଣ କେଉଁ ଭଳି ଶାଢ଼ୀ, କେତେ ଖଣ୍ଡ ଶାଢ଼ୀ ନେଇକି?
ମତଲବ ଏଇ ଯେଉଁ ଆଦିବାସୀମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ ଇଏ ଡ୍ରେସ୍, ହଁ, ନେବା ଦୁଇ ଚାରିଟା ନେବା। ହଁ, ସେଇ ସେଟା।
ଆପଣ ସଜେଇ ଦେବେ ଭାଉଜକୁ, ଆପଣ ସଜେଇ ଦେବେ ନଣନ୍ଦକୁ, ଆପଣ ସଜେଇ ଦେବେ ସେଠି ଦିଲ୍ଲୀରେ ଓ ରାଷ୍ଟ୍ରପତି ଭବନରେ ସଜେଇ ଦେବେ ଯେତେବେଳେ ଶପଥ ନେବା ପାଇଁ ଯିବେ?
ହଁ, ସଜେଇ ଦେବା ନିଶ୍ଚୟ। ଆଗେ ବି ମୁଁ ସଜେଇ ଦେଉଥିଲି, ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଉଥିଲି, ଆଉ ଗଭର୍ଣ୍ଣର ଥିଲା ବେଳକୁ ବି। ଆଉ ଏମିତି ଗଭର୍ଣ୍ଣର ନ ହେଇକି ଏଠି ଘରେ ଥିଲୁ ଯେତେବେଳେ ବି କୁଆଡ଼େ ଯାଉଥିଲେ ପିନ୍ଧେଇ ଦେଉଥିଲେ, ଆଉ ଏବେ ବି ପିନ୍ଧେଇଦେବା।
ଏଥର ସେ ରାଷ୍ଟ୍ରପତି ହେବେ, ସେ ଶାଢ଼ୀ ପିନ୍ଧା ଆଉ ଏ ଶାଢ଼ୀ ପିନ୍ଧା ଭିତରେ ନିଶ୍ଚିତ ଫରକ ଥିବ। ଆପଣ ତାକୁ କ'ଣ ପ୍ଲାନ୍ କରିଛନ୍ତି, କେଉଁ ଭଳି ଶାଢ଼ୀ ପିନ୍ଧେଇବେ? ପୁରା ପିଓର ଆଦିବାସୀ ଭାବେ ଶାଢ଼ୀ ପିନ୍ଧେଇବେ ନା ପିଓର ଓଡ଼ିଆ ଭାବେ ଶାଢ଼ୀ ପିନ୍ଧେଇବେ ନା ପିଓର ଭାରତୀୟ ଭାବେ ଶାଢ଼ୀ ପିନ୍ଧେଇବେ?
ମତଲବ ମୁଁ ବି ପିନ୍ଧେଇବି, ଆଉ ତାଙ୍କ ତ ସେଠି ଆଟେଣ୍ଡାନ୍ସ ଗୁଡ଼ା ଥିବେ ନା, ଷ୍ଟାଫ୍ ଗୁଡ଼ା ଥିବେ, ଆଉ ମୁଁ ବି ସେଥିରେ ଥିବି ଆଉ ପିନ୍ଧେଇବି। ମତଲବ ସେଟା ମତଲବ ଇଏ ଅନୁସାରେ, ମତଲବ ପ୍ରୋଗ୍ରାମ ଅନୁସାରେ ସେଟା ତାଙ୍କର କେମିତି କ'ଣ ସିଡ୍ୟୁଲ୍ ଥିବ ସେଇ ଅନୁସାରେ ଶାଢ଼ୀ ପିନ୍ଧା ହେବ।
ଭାରତୀୟ ନାରୀ ହିସାବରେ ନହେଲେ ଟ୍ରାଡ଼ିସନାଲ୍ ହିସାବରେ, ତାଙ୍କର ମତଲବ ପ୍ରୋଗ୍ରାମ ହିସାବରେ ତାଙ୍କର ସେ।
ଆରିସା ପିଠା କରିକି ନେବେ, ଆରିସା ପିଠା ପାଇଁ ଜିନିଷପତ୍ର କିଣିଲେ ନା କେବେ ପିଠା ତିଆରି କରାଯିବ, କେମିତି?
ହଁ, ନା, ସେଗୁଡ଼ା ତ ସାଙ୍ଗେ ସାଙ୍ଗେ ମତଲବ ଇଏ ହେଇଯିବ, ମତଲବ ଯୋଗାଡ଼ ହେଇଯିବ। ଗୁଡ଼ କିଣି ନେବ ଆଉ ଚାଉଳ ଚୁନା, ଅରୁଆ ଚାଉଳ ଚୁନା, ଏଟା ତ ସାଙ୍ଗେ ସାଙ୍ଗେ ଭିଜେଇକି, ମତଲବ ରାତିରେ ବି ସକାଳେ ଗ୍ରାଇଣ୍ଡିଙ୍ଗ କରିକି ପିଠା ବନେଇଦେଲେ ହେଲା, ତେଲ ଆଉ କ'ଣ ସେ।
ଆଉ କ'ଣ କ'ଣ ସବୁ ଖାଇବା ପାଇଁ ଭଲ ପାଆନ୍ତି ଆପଣ ତାଙ୍କ ପାଇଁ ନେବେ?
ଆଉ ତିଳ ଫିଳ ବି ତ ଅଛି ଆଉ ସବୁ, ହଁ।
ଆପଣ ଏବେ ଯୋଉ ଖୁସି କଥା ଆପଣ ଖୁସି ବର୍ଣ୍ଣନା କରିପାରୁନାହାନ୍ତି। ମୁଁ ଦେଖୁଛି ଆପଣଙ୍କ ଦେହରେ ଅଭିର ପଡ଼ିଛି, ଆଦିବାସୀ ଡ୍ରେସରେ ରହିଛନ୍ତି। ଆଉ କେତେ ଦିନ ଏଠି ଉତ୍ସବ ଚାଲିବ ଏମିତି ଜଣାପଡ଼ୁଛି?
ଆଉ ତ ବୋଧେ କାଲି ପର୍ଯ୍ୟନ୍ତ ଚାଲିବ ତ ଏବେ ମତଲବ ସପ୍ତାହେ, ମତଲବ ମାସେ ଖଣ୍ଡେ ଚାଲିବ, କିନ୍ତୁ ଯୋଉ ଜୋରଦାରିଆ ଉତ୍ସବ କାଲି ପର୍ଯ୍ୟନ୍ତ ଚାଲିବ, ତାପରେ ତ ଯିବେ ସେ ସମସ୍ତେ ସିଆଡ଼କୁ ଦିଲ୍ଲୀ, ହଁ।
ଆପଣ ଆଶା କରୁଛନ୍ତି କ'ଣ, ଆପଣ ନଣନ୍ଦ ରାଷ୍ଟ୍ରପତି ହେଲେ କ'ଣ କରିବେ ଆପଣଙ୍କ ଅଞ୍ଚଳରେ, ଏକଥା କ'ଣ ଆଶା କରୁଛନ୍ତି ଆପଣ?
ଏ ଅଞ୍ଚଳର ମତଲବ ରାଇରଙ୍ଗପୁର ଡେଭଲପ୍ ହଉ, ଆଦିବାସୀମାନଙ୍କର ଡେଭଲପ୍ ହଉ, ଆଉ ହଁ, ଝିଅ ଛୁଆ ମାନେ ପାଠ ପଢ଼ୁ, ଆଉ ମତଲବ ସେମିତି ତ ଆଗରୁ ବି ବହୁତ କରିଛନ୍ତି, କିନ୍ତୁ ଏବେ ତାଠୁ ଟିକେ ମତଲବ ପଦରେ ରହିଲା ବେଳକୁ ସବୁଠୁ ମତଲବ ହାଏଷ୍ଟ ଇଏରେ ରହିକି ଆଉ ଏହାଠୁ ଟିକେ ବେଶୀ ଚାହିଁବେ।
ଦେଶର ଜଣେ ପ୍ରଥମ ମହିଳା ସେ ହେଲେ, ମହିଳାମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ମହିଳାମାନଙ୍କ ପାଇଁ ସେ କରିବେ, ମତଲବ ବହୁତ କିଛି କରିବେ ସେ। ମତଲବ ମହିଳା ଯେଉଁ ନାରୀମାନଙ୍କ ନିର୍ଯାତନା ଯେଉଁ ଦିଆଯାଉଛି ସେଗୁଡ଼ା ବି ସେ କରିବେ, ଶିକ୍ଷା ଉପରେ ବି କରିବେ, ହଁ, ନିଯୁକ୍ତି ଉପରେ ବି କରିବେ, ହଁ।
ଆପଣ ଶୁଣୁଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କ ଭାଉଜ ଯାହା କହୁଥିଲେ ଯେ ସେ ଚାହୁଁଛନ୍ତି ଯେ ମହିଳାମାନଙ୍କର କେମିତି ବିକାଶ ହେବ ସେ ଦୃଷ୍ଟିରୁ କାମ କରିବେ, ଏବଂ ତା ସହିତ ତାଙ୍କୁ ଆଜି ମଧ୍ୟ କଥା ହେଇଛନ୍ତି, ଦ୍ରୌପଦୀ ମୁର୍ମୁ କଥା ହେଇଛନ୍ତି ଏବଂ କହିଛନ୍ତି ଯେ ଆସିଲା ବେଳେ କିଛି ଯେଉଁ ଆଦିବାସୀ ପରମ୍ପରା ପାରମ୍ପରିକ ପୋଷାକ ନେଇକି ଆସିବେ ଏବଂ ତା ସହିତ ତାଙ୍କ ଭଲ ପାଉଥିବା ଆରିସା କାକରା ପିଠା ଯେଉଁ ଅଛି, ଭାଉଜ ମଧ୍ୟ ତାଙ୍କ ପାଇଁ ପିଠା ତିଆରି କରି ନେଇଯିବ ବୋଲି ପ୍ରସ୍ତୁତ କରିଛନ୍ତି। ରାଇରଙ୍ଗପୁର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।